କମିଲା ଯୁକ୍ତ ଦୁଇ ବିଜ୍ଞାନ ପାସ୍ ହାର। ଗତବର୍ଷ ପାସ୍ ହାର 81.11% ରହିଥିବା ବେଳେ ଏବର୍ଷ ପାସ୍ ହାର ରହିଛି 76.98%। ଏବର୍ଷ 95,096 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ପାସ୍ କରିଛନ୍ତି 73,211 ଜଣ ଛାତ୍ରଛାତ୍ରୀ। ଏବର୍ଷ ମଧ୍ୟ ପାସ୍ ହାରରେ ଛାତ୍ରୀମାନେ ଛାତ୍ରମାନଙ୍କ ଅପେକ୍ଷା ଆଗୁଆ ଅଛନ୍ତି। ଛାତ୍ରଙ୍କ ପାସ୍ ହାର 75.69 ଥିବାବେଳେ ଛାତ୍ରୀଙ୍କ ପାସ୍ ହାର ରହିଛି 78.88%। ଏଥର 19,561 ଜଣ ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି। ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଛନ୍ତି 24,164। ସେହିପରି ତୃତୀୟ ଶ୍ରେଣୀରେ ପାସ୍ କରିଛନ୍ତି 28,968 ଜଣ ଛାତ୍ରଛାତ୍ରୀ। ନୟାଗଡ଼ରେ ପାସ୍ ହାର ସବୁଠାରୁ ଅଧିକା ଥିବାବେଳେ ଗଜପତି ଜିଲ୍ଲାରେ ପାସ୍ ହାର ସବୁଠୁ କମ୍ ରହିଛି। ନୟାଗଡ଼ରେ ପାସ୍ ହାର ରହିଛି 92.23% ଥିବାବେଳେ ଗଜପତିରେ ପାସ୍ ହାର ରହିଛି 43.43%।
Number of candidates passed 73,211, 73,211। ଗତ ଥର ପାସ୍ କରିଥିଲେ 73,523। ନମ୍ବର ପରସେଣ୍ଟେଜ ଅଫ୍ ସକ୍ସେସ୍ ହେଉଛି, ପାସ୍ ହେଉଛି 77.98% as against 81.11 last year. ଗତ ଥର ଥିଲା 81.1, ଏଥର ହେଲା 76.98। ସେଥିରେ ପରସେଣ୍ଟେଜ ଅଫ୍ ମେଲ୍ ଆପଣଙ୍କର ହେଲା 75.69, ଫିମେଲ୍ ହେଲା 78.88। ଫାର୍ଷ୍ଟ ଡିଭିଜନରେ ଆପଣଙ୍କର ଏଥର ପାସ୍ କରିଛନ୍ତି 19,561 as against 19,087 last year. ତେଣୁ ଏ ବର୍ଷର ପରସେଣ୍ଟେଜ ଫାର୍ଷ୍ଟ ଡିଭିଜନ ପାସ୍ କଲେ 20.57%। ଫାର୍ଷ୍ଟ ଡିଭିଜନରେ ପାସ୍ କରିଥିବା ପିଲାମାନଙ୍କର ପରସେଣ୍ଟେଜ ହେଲା 20.57। ସେକେଣ୍ଡ ଡିଭିଜନ ପାସ୍ କଲେ 24,164, ପ୍ରତିଶତ ହେଲା 25.41% as against ଏଇ 28, 28.69।
ଗତ ବର୍ଷ ପାସ୍ ହାର ଥିଲା 81.11, ଏଥରକ ଅଛି 76.98 ମୋଟାମୋଟି। ତେଣୁ 4% ଯେଉଁ କମ୍ ହେଇଛି, ଆକୁ କୌଣସି ହାର କମିବା ଦେଖାଯିବ ନା। ପିଲାମାନେ ଯେଉଁ ପ୍ରକାର ଖାତା ଦେଖି ଲେଖିଥିବେ, ସେଇ ଅନୁସାରେ ରେଜଲ୍ଟ ହେଇଛି। କାରଣ ପରୀକ୍ଷା ଦେଖାରେ କୌଣସି ପ୍ରକାର କମି କରାହେଇନଥିଲା। ଆମର ସରକାରୀ ଶିକ୍ଷକମାନେ ହିଁ ଆଉ ହାୟର ଏଜୁକେସନର ରିଡର ମାନେ ବି ଖାତା ଦେଖିଥିଲେ, କୌଣସି ସେଥିରେ କିଛି ଇଏ ହେଇନି। କିନ୍ତୁ CBSE ପରୀକ୍ଷାର କେତେ ଗୁଡ଼ିଏ ଆମେ ଆଡପ୍ଟ କରିଥିଲୁ। CBSE adapt କରିବା ଦ୍ୱାରା ଆମ ପିଲାମାନେ ନ୍ୟାସନାଲ୍ ଲେଭେଲରେ କମ୍ପିଟ୍ କରିପାରିବେ। କାରଣ ସେଇଟା ନହେଲେ ଆମେ ଗୋଟେ ଆଇସୋଲେଟେଡ଼ ହେଇକି ରହିଯିବୁ। ଯେହେତୁ ସାରା ଦେଶରେ CBSE ପାଟର୍ନର ପାଠ୍ୟକ୍ରମ ଚାଲିଛି, ଓଡ଼ିଶା ମଧ୍ୟ କାଉନସିଲ୍ ଜରିଆରେ CBSE pattern ଆମେ ଇଏ କରୁଛୁ। ଯେଉଁ ସାତଟି କଲେଜ ରେଜଲ୍ଟ 0% ଅଛି, ସେଠି ଏକ୍ସ ରେଗୁଲାର ପିଲାମାନେ ଦେଇଥିଲେ। ରେଗୁଲାର ଷ୍ଟୁଡେଣ୍ଟ ଥିବା କୌଣସି କଲେଜ 0% ନାହିଁ। ଏଇଟା ଗଲା। ରିଚେକିଂ ପାଇଁ 4 ତାରିଖ ସୁଦ୍ଧା ସମସ୍ତେ ଅନଲାଇନ୍ ଆପ୍ଲାଏ କରିବେ। ଅନଲାଇନ୍ ଆପ୍ଲାଏ କଲା ପରେ କାଉନସିଲ୍ ତାର ଯେଉଁ ପଦ୍ଧତି ଅଛି, ସେ ଅନୁସାରେ ସେ ଚେକିଂ କରିକି, ମୁଁ କାଉନସିଲ୍ ଚେୟାରମ୍ୟାନ୍ ଆଉ ତାଙ୍କର କଣ୍ଟ୍ରୋଲରକୁ କହିଛି, ଯେତିକି ଆପ୍ଲିକେସନ୍ ଯେତେ ଦିନ ଆସିବ, ସେହି ଦିନ ହିଁ ତାକୁ କ୍ଲିୟର କରିଦେବେ।
ହଁ, ନିହାତି ଭାବରେ ଏକ୍ସପେକ୍ଟେସନ୍ ହିସାବ ମୁତାବକ ରେଜଲ୍ଟ ଥିଲା। ଆଶା ତ ସେତିକି ହିଁ ଥିଲା ଏବଂ ଆଶା ମୁତାବକ ହିଁ ମୁଁ ରେଜଲ୍ଟ ପାଇଛି। ସେଥିପାଇଁ ମୁଁ ବହୁତ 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 ଖୁସି ଅଛି।
ଭାବୁଛି ଟିକେ ଆଉ ବଢ଼ିବା କଥା, ଆଉ ଟିକେ କମ୍ ହେଇଗଲା। ଆଉ ଇଂଲିଶଟା ଟିକେ କମିଯାଇଛି, ମ୍ୟାଥମେଟିକ୍ସ ଟିକେ କମିଯାଇଛି, ଆଉ ଭଲ।
ଆସନ୍ତା 26 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ରରେ ବିଜେପି ସରକାର 4 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶାରେ ହେବାକୁ ଥିବା ଏକ ବିଶାଳ ଜନସଭାରେ ମୋଦି ଯୋଗଦେଇ ଓଡ଼ିଶାବାସୀଙ୍କୁ ଉଦ୍ବୋଧନ ଦେବେ। ବିଜେପିର ଓଡ଼ିଶା ପ୍ରଭାରୀ ଅରୁଣ ସିଂ ଏହି ସୂଚନା ଦେଇଛନ୍ତି। ଓଡ଼ିଶା ଗସ୍ତ ଅବସରରେ ମୋଦି ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ।
प्रधानमंत्री जी सदैव उड़ीसा को बहुत हृदय से उड़ीसा वासियों को मानते हैं और वह चाहते भी है कि उड़ीसा का जो विकास हो, जिस प्रकार पश्चिम के राज्यों का विकास हुआ, उसी प्रकार से उड़ीसा का भी विकास होना चाहिए। इसलिए उड़ीसा को सदैव अन्य राज्यों से ऊपर ही रख करके प्रधानमंत्री जी चलते हैं। उड़ीसा देखिए, इसीलिए बार बार उड़ीसा आते हैं, जगन्नाथ जी के भी दर्शन करते हैं। पहले भी उड़ीसा आए, बालेश्वर की रैली को संबोधित किया और बरगढ़ की किया। उड़ीसा 4 साल पूरे होने पे अगर उड़ीसा में कार्यक्रम माननीय प्रधानमंत्री जी 26 को दिए हैं, तो बहुत बड़ी बात है।
ସରକାରର ଚତୁର୍ଥ ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶାର ପୂର୍ବତନ ରାଜଧାନୀ କଟକ ନଗରରେ ଆସିକରି ପଦାର୍ପଣ କରିବା ପାଇଁ ଯାଉଛନ୍ତି, ଏକ ବିରାଟ ଜନସଭାକୁ ସମ୍ବୋଧିତ କରିବା ପାଇଁ ଏବଂ 4 ବର୍ଷର ସଫଳତାର କାହାଣୀ, ଉପଲବ୍ଧିର କାହାଣୀ, ଜନକଲ୍ୟାଣକାରୀ ଉପଲବ୍ଧି ଲୋକଙ୍କର ପାଖରେ ପ୍ରସ୍ତୁତ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱ ନେଲା ପରେ ଇଏ ତାଙ୍କର ଓଡ଼ିଶାକୁ ଷଷ୍ଠ ଆଗମନ। ଏଥିରୁ ଆମେ ହୃଦୟଙ୍ଗମ କରିପାରୁଥିବା ଯେ ଓଡ଼ିଶା ପ୍ରତି ତାଙ୍କର ସ୍ନେହ ଶ୍ରଦ୍ଧା ଏବଂ ଜଗନ୍ନାଥ ଧାମ ପ୍ରତି ତାଙ୍କର ଆସ୍ଥା ବିଶ୍ୱାସ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଉତ୍ସାହିତ ଅଛି, ପ୍ରେରିତ ଅଛି ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ।
କେନ୍ଦୁଝର ଘଟଗାଁ ତାରିଣୀ ମନ୍ଦିରରେ ଜିଭ କାଟିଲେ ଭକ୍ତ। ମାନସିକ ପୂରଣ ନ ହେବାରୁ ଭକ୍ତ ଜଣକ ଜିଭ କାଟିଥିବା ସୂଚନା ମିଳିଛି। ଗୁରୁତର ଆହତ ଅବସ୍ଥାରେ ତାଙ୍କୁ ଘଟଗାଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତ ଭକ୍ତ ମୟୂରଭଞ୍ଜ ଠାକୁରମୁଣ୍ଡା ଅଞ୍ଚଳର ବୋଲି ସୂଚନା ମିଳିଛି। କେନ୍ଦ୍ରାପଡ଼ାରେ ଆଉ ଏକ ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ସାଂସଦ ପାଣ୍ଠିରେ ଗାଙ୍ଗପଡ଼ାରେ ନିର୍ମିତ ଗ୍ରାମ୍ୟ ଉନ୍ନୟନ ଜଳ ପ୍ରକଳ୍ପକୁ ସେ ଉଦ୍ଘାଟନ କରିଛନ୍ତି। 28 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ପ୍ରକଳ୍ପର କ୍ଷମତା ହେଉଛି 1 ଲକ୍ଷ ଲିଟର। ଉଦ୍ଘାଟନ ସମୟରେ ସ୍ଥାନୀୟ ସରପଞ୍ଚ ଲକ୍ଷ୍ମୀପ୍ରିୟା ରାଉତ ଉପସ୍ଥିତ ଥିଲେ। ଏହି ପ୍ରକଳ୍ପ ଦ୍ୱାରା ସ୍ଥାନୀୟ ଅଞ୍ଚଳର 10,000 ଲୋକ ଉପକୃତ ହେବେ। ପାଣିଟାଙ୍କି ଉଦ୍ଘାଟନ ପରେ ସାଂସଦ ବୈଜୟନ୍ତ ପଣ୍ଡା କହିଛନ୍ତି, ମୁଁ ବିଜୁ ବାବୁଙ୍କ ଆଦର୍ଶରେ ଚାଲୁଛି, ଏହାକୁ କେତେକ ଲୋକ ସହିପାରୁନାହାନ୍ତି। ଅଣ୍ଡା, ପଥର, ଗୁଳି ମାରିଲେ ବି କେନ୍ଦ୍ରାପଡ଼ା ଏବଂ ଓଡ଼ିଶାର ବିକାଶ ପାଇଁ କାମ କରିବି ବୋଲି ସେ କହିଛନ୍ତି।
ବିଜୁବାବୁଙ୍କ ଆଦର୍ଶରେ ମୁଁ ଠିକ୍ ସେଇଭଳି ତାଙ୍କ ଭଳି କାମ କରିବା ପାଇଁ ଉଦ୍ୟମ କରିଛି ଏବଂ କିଛି ଲୋକଙ୍କୁ ଏଟା କୌଣସି କାରଣରୁ ଆଘାତ କରୁଛି, କିଛି ଲୋକ ଏହାକୁ ଅଟକେଇବା ପାଇଁ ଚେଷ୍ଟା କରୁଛନ୍ତି। ଆପଣମାନେ ଜାଣିଛନ୍ତି, ଆପଣ ମିଡିଆ ମାଧ୍ୟମରେ ଦେଖିଥିବେ, ପଢିଥିବେ, ସୋସିଆଲ ମିଡିଆରେ ଦେଖୁଥିବେ, କିନ୍ତୁ ଜନତା ଆଉ ବୋକା ନାହାନ୍ତି। ଜନତା ଜାଣିଛନ୍ତି କିଏ ଚେଷ୍ଟା କରୁଛି କାମ କରିବା ପାଇଁ, କିଏ ଚେଷ୍ଟା କରୁଛି ପାଣି ପହଞ୍ଚେଇବା ପାଇଁ, ଆଉ କିଏ ଚେଷ୍ଟା କରୁଛି ସେଇ ଦିଗରେ ବାଧା ବିଘ୍ନ ରଖିବା ପାଇଁ। ଆମ ନେତାଙ୍କୁ କିଛି ଲୋକ ଭୁଲ ତଥ୍ୟ ଦେଇକି, ଭୁଲ ଖବର ଦେଇକି ଏଭଳି ସ୍ଥିତିଟି ସୃଷ୍ଟି କରିଛନ୍ତି। ମୁଁ ବହୁତ ଚେଷ୍ଟା କରିଛି। ଆପଣମାନେ ଜାଣିଲେ, ଯୋଉଟା କଳ୍ପନା ମ୍ୟାଡାମ କହୁଥିଲେ ଯେ ନିକଟରେ ଯୋଉ ଷଡ଼ଯନ୍ତ୍ର ଚାଲିଥିଲା ମତେ ଏବଂ ମୋର ସହକର୍ମୀମାନଙ୍କୁ ହଇରାଣ ହରକତ କରିବା ପାଇଁ, ସେଟା ଏକ ଅଡିଓ ଟେପ୍ ମାଧ୍ୟମରେ ବାହାରିଗଲା। ମୁଁ ଏଠି ମନେ ପକେଇଦେବା ପାଇଁ ଚାହିଁବି ଆପଣଙ୍କୁ ଯେ ସେଭଳି ବ୍ୟକ୍ତି ବି ଅଛନ୍ତି ଯୋଉମାନେ ହଇରାଣ ହରକତ କରୁଛନ୍ତି ଏବଂ ସଲିମ ବାବୁଙ୍କ ଭଳିଆ ବ୍ୟକ୍ତି ମଧ୍ୟ ଅଛନ୍ତି ଯୋଉମାନେ ଇମାନଦାରୀର ଗୋଟେ ଏକ୍ସାମ୍ପଲ। ସରଳତାକୁ ଆପଣ ଦୁର୍ବଳତା ବୋଲି ଭାବନ୍ତୁ ନାହିଁ। କିଛି ଲୋକ ଭାବନ୍ତି ଯେ ସରଳ ଲୋକମାନେ ଦୁର୍ବଳ ଲୋକ, ସେଟା ନୁହଁ। ମତେ କେହି ଅଟକେଇ ପାରିବେନି, ନା ପଥର ମାରିକି, ନା ଅଣ୍ଡା ଫୋପାଡ଼ିକି, ନା ଗୁଳି ମାରିକି ମଧ୍ୟ ମତେ କେହି ଅଟକେଇ ପାରିବେନି।
ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ସିଏ ଅନୁଭବ କରୁଛନ୍ତି, ସେ କଥା କହିଛନ୍ତି ଏବଂ ତାକୁ କେହି ଛୋଟ ମନେ କରୁନାହାନ୍ତି। ସେ ସାଂସଦ ଅଛନ୍ତି, ଥରେ ନୁହଁ ଦୁଇଥର ଲୋକସଭାରେ ଯାଇଛନ୍ତି, ଦୁଇଥର ରାଜ୍ୟସଭାକୁ ଯାଇଛନ୍ତି ମଧ୍ୟ। ରାଜନୀତିରେ କେହି କାହାକୁ ଛୋଟ ଭାବନ୍ତି ନାହିଁ ଏବଂ ଛୋଟ ଭାବିବା ମଧ୍ୟ ଉଚିତ ନୁହେଁ। ଷଡ଼ଯନ୍ତ୍ର ସେ କ'ଣ ଅନୁଭବ କରୁଛନ୍ତି, ତାଙ୍କ ବ୍ୟକ୍ତିଗତ ମତ ସେ ଦେଇଛନ୍ତି, ତା ଉପରେ ମୁଁ କୌଣସି ଟିପ୍ପଣୀ ଦେବା ପାଇଁ ଚାହୁଁନାହିଁ। ମୋତେ କାହିଁ ଲାଗୁନାହିଁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ନୀତି ଆୟୋଗ ସିଇଓ ଅମିତାଭ କାନ୍ତ। ସଚିବାଳୟରେ ଭେଟିବା ପରେ ମୁଖ୍ୟମନ୍ତ୍ରୀଙ୍କ ସହ ସକାରାତ୍ମକ ଏବଂ ଗଠନମୂଳକ ଆଲୋଚନା ହୋଇଥିବା ସୂଚନା ଦେଇଛନ୍ତି ଅମିତାଭ। ରାଜ୍ୟ ଓ କେନ୍ଦ୍ରୀୟ ଯୋଜନାରେ ମିଶିକି କାମ କରିବୁ ବୋଲି ସେ କହିଛନ୍ତି। ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ଦକ୍ଷତା ବିକାଶକୁ ପ୍ରାଧାନ୍ୟ ମିଳିବ ବୋଲି ମଧ୍ୟ କହିଛନ୍ତି। 10 ଆକାଂକ୍ଷୀ ଜିଲ୍ଲାରେ ଉନ୍ନତି ପାଇଁ କାର୍ଯ୍ୟ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ସେହିଭଳି ଓଡ଼ିଶା ସରକାର ପ୍ରଗତିଶୀଳ ହୋଇ କାର୍ଯ୍ୟ କରୁଛନ୍ତି ବୋଲି ଅମିତାଭ କହିଛନ୍ତି। କେନ୍ଦ୍ର ପ୍ରଭାରୀ ଅଫିସରଙ୍କୁ ନେଇ ସଚିବାଳୟରେ ଏକ ବୈଠକ ହୋଇଥିଲା। ଏହି ବୈଠକରେ ଅମିତାଭ କାନ୍ତ ଉପସ୍ଥିତ ଥିଲେ।
और हमारा लक्ष्य ये है कि हम स्टेट गवर्नमेंट के साथ पार्टनरशिप में काम करें। हम पूरा फेडरल स्ट्रक्चर में काम करते हैं, तो हमारा लक्ष्य ये है कि हम कैसे अपनी सेंट्रल गवर्नमेंट स्कीम्स को और स्टेट गवर्नमेंट स्कीम्स को कैसे कन्वर्ज करें, कैसे इंटीग्रेट करें और कैसे हम डिस्ट्रिक्ट्स में इम्प्लीमेंट करें और एस्पिरेशनल डिस्ट्रिक्ट प्रोग्राम में ओडिशा नंबर 1 स्टेट आए पूरे कंट्री में, ये हमारा लक्ष्य है।
ରାଜ୍ୟରେ ପ୍ରତିରକ୍ଷା ଶିଳ୍ପ କରିଡର ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦାବି। ଏନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ପ୍ରସ୍ତାବିତ ଏରୋନଟିକାଲ ୟୁନିଭର୍ସିଟି ଓଡ଼ିଶାରେ ପ୍ରତିଷ୍ଠା ପାଇଁ ମଧ୍ୟ ଚିଠିରେ ଦାବି କରିଛନ୍ତି ନବୀନ। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ସହାୟତାରେ ଏହି ପ୍ରକଳ୍ପ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ରାଜ୍ୟ ସରକାର ସବୁ ପ୍ରକାର ସହଯୋଗ ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଦୁଷ୍କର୍ମର ଶିକାର ହୋଇଥିବା ଜଣେ ନାବାଳିକା ଯାଆଁଳା ସନ୍ତାନର ଜନନୀ ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ସଦର ଥାନା ଅଞ୍ଚଳରେ। ସମ୍ପର୍କୀୟ ଭାଇ ଦ୍ୱାରା ଦୁଷ୍କର୍ମର ଶିକାର ହେବା ପରେ ନାବାଳିକା ଜଣକ ଗର୍ଭବତୀ ହୋଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯାଆଁଳା ଶିଶୁକନ୍ୟାକୁ ଜନ୍ମ ଦେବା ପରେ ନାବାଳିକାର ଅବସ୍ଥା ଗୁରୁତର ହୋଇଛି। ଏହାପରେ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ ଧରାପଡ଼ିନାହିଁ। ଘଟଣା ଜଣାପଡ଼ିବା ଦିନରୁ ପୀଡ଼ିତାକୁ ସର୍ଟ ଷ୍ଟେ ହୋମ୍ରେ ରଖାଯାଇଥିଲା। ତାଙ୍କୁ ଅନୁକମ୍ପା ରାଶି ପ୍ରଦାନ କରାଯିବା ସହିତ ଥଇଥାନ ପାଇଁ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି। ତେବେ ଏତେ କମ୍ ବୟସରେ ମା ହୋଇଥିବାରୁ ଶିଶୁଙ୍କର ସହିତ ସେ କିପରି ନିଜର ଯତ୍ନ ନେବେ, ତାକୁ ନେଇ ପ୍ରଶ୍ନ ଉଠିଛି।
ଏବଂ ଆମେ ଚାହୁଁଛୁ ସେ ପିଲାକୁ କାଉନସିଲିଂ କଲା ପରେ, ଆମର ବି କାଉନସିଲିଂ 2 ରାଉଣ୍ଡ ସରିଯାଇଛି, ଫର୍ଦର ପିଲା ଆସିଲା ପରେ, ସୁସ୍ଥ ହୋଇକି ଆସିଲା ପରେ ଆମେ କାଉନସିଲିଂ କରିକି ଏବଂ ପିଲାର ରିହାବିଲିଟେସନର ବ୍ୟବସ୍ଥା ମଧ୍ୟ ଆମେ କରିବୁ। ପିଲା କେଉଁଠି ରହିବ, ସେ ବ୍ୟବସ୍ଥା ମଧ୍ୟ ଆମେ କରିବୁ।
ତା ଦେହରେ ହେମୋଗ୍ଲୋବିନ୍ 6.5 ବା ରକ୍ତ ନାହିଁ, ତାର ଗୋଡ଼ ଫୁଲିଯାଇଛି ଆଉ ସେ ଗୋଟେ ମେଡ଼ିକାଲ ପ୍ରି ଏକ୍ଲାମ୍ପସିଆ ଷ୍ଟେଟ୍ କହନ୍ତି, ଯେଉଁଥିରେ ତାର ବ୍ଲଡ଼ ପ୍ରେସର ବଢ଼ିଯାଇଛି। ମୋ ଦୁଃଖର ସାର୍, ଏସବୁ କେସ୍ 2 ମାସ ଆଗରୁ ଡେଲିଭରି ତାକୁ ଭର୍ତ୍ତି କରିବା କଥା ଆଉ ତାକୁ ସମସ୍ତ ମେଡ଼ିକାଲ ହେଲ୍ପ ଦେବା କଥା, କିନ୍ତୁ ପ୍ରଶାସନ ନଜରକୁ ଆସିଲା ପରେ ସୁଦ୍ଧା ତାର କାହିଁକି ସାମାଜିକ ସୁରକ୍ଷା ଉପରେ ଧ୍ୟାନ ଦିଆଗଲା ନାହିଁ ଆଉ ତାକୁ ପ୍ରପର୍ ମେଡ଼ିକାଲ ଟ୍ରିଟମେଣ୍ଟ ଦିଆଗଲା ନାହିଁ, ଯାହା ପାଇଁ ଆଜି ସେ ଝିଅଟି ବୁର୍ଲା ମେଡ଼ିକାଲ ଭର୍ତ୍ତି ଅଛି।